ରାଜସ୍ଥାନ କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଲାଗି ରହିଛି ଛକାପଞ୍ଜା। ଆଜି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ଏଆଇସିସି ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକେନ। 90ରୁ ଅଧିକ ବିଧାୟକଙ୍କ ସମୂହ ଇସ୍ତଫା ଚେତାବନୀକୁ ନେଇ ଚିନ୍ତା। ମହାକାଶରେ ନାସାର ମହାପରୀକ୍ଷଣ। ଡାର୍ଟ ମିଶନରେ ଗ୍ରହାଣୁକୁ ଧକ୍କା ଦେଇ ଧ୍ୱଂସ କରିବ ସ୍ପେସ୍କ୍ରାଫ୍ଟ। ଭାରତୀୟ ସମୟ କାଲି ଭୋର 3ଟା 15ରେ ଏକ୍ସପେରିମେଣ୍ଟ। ପୃଥିବୀକୁ ଭବିଷ୍ୟତ ମହାକାଶ ବିପତ୍ତିରୁ ବଞ୍ଚାଇବାକୁ ପ୍ରଥମ ମହାଅଭିଯାନ। ସମ୍ବଲପୁର ଷ୍ଟେସନରେ ଜବରଦଖଲ ଉଚ୍ଛେଦ ବେଳେ ବିରୋଧ। ଫାଟକ ବଜାର ବ୍ୟବସାୟୀ ସଂଘ ପକ୍ଷରୁ ଫାଟକ ଓଭରବ୍ରିଜ ନିକଟରେ ରାସ୍ତାରୋକ। ସମ୍ବଲପୁର ତାଳଚେର ରେଲୱେ ଲାଇନ୍ ଦୋହରୀକରଣ ପାଇଁ ଚାଲିଛି ଉଚ୍ଛେଦ। ଖୋଲିବ କି ରତ୍ନ ଭଣ୍ଡାର? ଆସନ୍ତାକାଲି ପୂର୍ବାହ୍ନରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ତେବେ ରତ୍ନଭଣ୍ଡାର ନେଇ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ନଜର। କୋରାପୁଟ କାକିରିଗୁମ୍ମାରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ବାଇକ୍ ଧକ୍କା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସେପଟେ ମୋହନା ରାଇସିଂ ଘାଟିରେ ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଲେ 23 ଯାତ୍ରୀ। ଆଜିଠୁ ମାଙ୍କର ନବରାତ୍ରି ପୂଜା। ବିଭିନ୍ନ ଶକ୍ତିପୀଠରେ ବ୍ୟାପକ ପ୍ରସ୍ତୁତି। ଏପଟେ ଶାରଦୀୟ ପାର୍ବଣ ପାଇଁ ଚଳଚଞ୍ଚଳ କଟକ ସହର। ଭାଇଚାରାର ନିଆରା ପରମ୍ପରା। ମାଙ୍କ ମେଢ଼ ତିଆରିରେ ନିମଗ୍ନ ମୁସଲିମ ପରିବାର। ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଲିଜେଣ୍ଡସ୍ ଲିଗ୍ କ୍ରିକେଟ। ଭିଲୱାରା କିଙ୍ଗସ୍ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ହେବ ଟକ୍କର। ଭୁବନେଶ୍ୱର ପହଞ୍ଚିବା ପରେ ଉଭୟ ଟିମ୍ର ସଦସ୍ୟଙ୍କୁ ଭବ୍ୟ ସ୍ୱାଗତ। ଆଜି ପହଞ୍ଚିବେ ଆଉ ଦୁଇଟି ଟିମ୍।